ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ନିକଟସ୍ଥ 55 ନମ୍ବର ୱାର୍ଡରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ହୋଇଛି। ଏହି ଉଚ୍ଛେଦ କାର୍ଯ୍ୟରେ ବିଡିଏ, ବିଏମ୍ସି କର୍ମଚାରୀଙ୍କ ସମେତ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟୋଜିତ ହୋଇଥିଲେ।
ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ପ୍ରୋଗ୍ରାମ ହେଉଛି। ଆଜି ଏଭିକ୍ସନ୍ ପ୍ରୋଗ୍ରାମ ଏଇଟା ଥିଲା। ପ୍ଲଟ୍ ନମ୍ବର 347/1189, ତା ଉପରେ ଆମର ଏଭିକ୍ସନ୍ କିଛି ଏନକ୍ରୋଚମେଣ୍ଟ ଥିଲା। ଆଉ ସେ ଏନକ୍ରୋଚମେଣ୍ଟ ଗୁଡ଼ାକ ଆଜି ଆମେ କ୍ଲିୟର କରୁଛୁ ଏବଂ ସେ ଭଙ୍ଗା କାର୍ଯ୍ୟ ଜାରି ରହିଛି। ସେ ଆମକୁ ବିଏମ୍ସି ରିକ୍ୱେସନ୍ ଦେଇଥିଲେ। ବିଏମ୍ସି କିମ୍ବା ସାଧାରଣ ପ୍ରଶାସନ, ତା ଉପରେ ଆପଣଙ୍କୁ ସେମାନଙ୍କ ପାଖରେ ତଥ୍ୟ ଥିବ। ଆମକୁ ବିଏମ୍ସି ରିକ୍ୱେସନ୍ ଦେଇଥିଲେ ଆକୁ କ୍ଲିୟର ଏଭିକ୍ସନ୍ କରିବା ପାଇଁ। ଆମେ ସେ ଅନୁସାରେ ଏଭିକ୍ସନ୍ କରୁ। 42 ଡିସମିଲ୍ ଉପରେ ଆମର ବର୍ତ୍ତମାନ ଚାଲିଛି। 42 ଡିସମିଲ୍ ଗୁଡ଼ାକ ଆମେ କ୍ଲିୟର କରୁ।
55 ନମ୍ବର ୱାର୍ଡ ସ୍ଥିତ ଗୌତମ ନଗରରେ ପ୍ରାୟ 30 ବର୍ଷରୁ ଅଧିକ ସମୟ ହେବ ଏକ ପରିବାର 85 ଡିସମିଲ ସରକାରୀ ଜମିକୁ ଜବରଦଖଲ କରି ରଖିଥିଲେ। ସେହି ସରକାରୀ ଜମିରେ ପ୍ରାୟ 30ଟି ଘର କରି ଭଡ଼ା ଲଗାଇଥିଲେ। 55 ନମ୍ବର ୱାର୍ଡରେ ପାର୍କ କିମ୍ବା ଶିଶୁ ଉଦ୍ୟାନଟିଏ ନଥିଲା। ତେଣୁ ସେହି ଅଞ୍ଚଳବାସୀ ଅନେକ ଦିନ ହେବ ଶିଶୁ ଉଦ୍ୟାନ କରିବା ପାଇଁ ଦାବି କରିଆସୁଥିଲେ। ହେଲେ ସରକାରୀ ଜମି ଅଭାବରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନଥିଲା। ଗୌତମ ନଗରରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ସହ ଶିଶୁ ଉଦ୍ୟାନ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ସହ କର୍ପୋରେଟର ଧାରଣାରେ ବସିଥିଲେ।
7 ବର୍ଷ ପରେ ନ୍ୟାୟ ମିଳୁଛି, ବହୁତ ଖୁସି ଆମେ। ହଁ, ଅର୍ଦ୍ଧାଧିକ ସଫଳ ହେଇଛି। 85 ଡିସିମିଲରୁ ଆଜି 42 ଡିସିମିଲ ଭାଙ୍ଗିଛନ୍ତି। ଆଉ କିଛି ଲିଗାଲ ପ୍ରୋବ୍ଲେମ୍ ରହିଛି, ସେଇଟା କ୍ଲିୟର କରିକି ଖୁବ୍ ଶୀଘ୍ର ଭଙ୍ଗା ହେବ ବୋଲି କମିଶନର, ବିଏମ୍ସି କମିଶନର ଏବଂ ବିଡ଼ିଓ ଭିସି କଥା ଦେଇଛନ୍ତି। 2 ଦିନ ଅନଶନ କରିଥିଲି। ଆମର ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ତଥା ଆମ ଯାଜପୁର ଏମ୍ଏଲ୍ ତଥା ଆମ ଦଳର ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ହସ୍ତକ୍ଷେପ ଦ୍ୱାରା ଏ କାର୍ଯ୍ୟ ଅନଶନରୁ ଉଠିବାର 2 ଦିନ ପରେ ସମ୍ଭବ ହୋଇପାରିଛି। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ। ତାପରେ ସହଯୋଗ କରିଛନ୍ତି ଆମର ବିଏମ୍ସି କମିଶନର ସାହେବ, ତାଙ୍କ ସହଯୋଗ ବି ଭୁଲି ହେବ ନାହିଁ। ଆଉ ଏ ଅଞ୍ଚଳବାସୀ ସମସ୍ତେ ଏକାଠି ହେଇଥିଲେ। ଏଇ ଆଜିର ଯେଉଁ ଜୟ, ଏଇ ଜୟଟା ମୋର ନୁହେଁ, ଏ ସମସ୍ତ ଅଞ୍ଚଳବାସୀଙ୍କର ଏବଂ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ବିଶ୍ୱାସ ଦୁଇଗୁଣା ହେଇଯାଇଛି। କାରଣ ଯାହା ସେ କହିଲେ ତାକୁ ପୂରଣ କରିଦେଲେ। ଆମେ ସେଇଦିନ ଆରମ୍ଭ କରିବୁ ପାର୍କ କାର୍ଯ୍ୟ ଯେଉଁଦିନ 85 ଡିସିମିଲ ସମ୍ପୂର୍ଣ୍ଣ ଜବରଦଖଲ ହଟାଯିବ ଏବଂ ସାରା ଗୌତମ ନଗର ବାସିନ୍ଦା ଏବଂ ବସ୍ତି ବାସିନ୍ଦା ଏନ୍ଜୟ କରି ଉପଭୋଗ କରିବେ। ସେ ପ୍ରାୟ 30 ବର୍ଷ ଉର୍ଦ୍ଧ୍ୱ ହେଲାଣି ଜବରଦଖଲ କରି ରଖିଛନ୍ତି। 3500 ଟଙ୍କା ଲେଖାଏଁ ଗୋଟେ ଘର, ଆଜବେଷ୍ଟ ଘର ଭଡ଼ା। ସେମିତି 30ଟି ଘର କରିଛନ୍ତି, ମାସକୁ ଲକ୍ଷାଧିକ ଟଙ୍କା ଭଡ଼ା ପାଆନ୍ତି। ତେଣୁ 30 30 ଇଣ୍ଟୁ ହିସାବ କରିଦିଅନ୍ତୁ, 12 ଲକ୍ଷ, 12 ଲକ୍ଷ ଟଙ୍କା ଯଦି 10 ଲକ୍ଷ ଟଙ୍କା ମାସକୁ ପାଇଲା, ଗୋଟେ ବର୍ଷରେ କୋଟିଏ ଟଙ୍କା ପାଇଲା। 30 ବର୍ଷ ଭାବନ୍ତୁ କେତେ ସେ ପାଇଥିବ ସେ। ତେଣୁ ସିଏ କସ୍ମିନ୍ କାଳ ଛାଡ଼ିବାକୁ ରାଜି ନୁହେଁ। ତାଙ୍କର ସେ ଲୋକଟିର କୌଣସି ରୋଜଗାର ନାହିଁ। ତେଣୁକରି ସିଏ ଏତେ ଗୁଡ଼ିଏ ପଇସା ରୋଜଗାରଟାକୁ କେମିତି ବନ୍ଦ କରିଦେଇପାରିବ? ତାକୁ 6 ବର୍ଷ ହେଲାଣି। ତାକୁ ଆମର ଯେଉଁ ଗୌତମ ଡେଭଲପମେଣ୍ଟ ଆସୋସିଏସନ୍ ଅଛି, ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ବହୁତ ବୁଝେଇଛନ୍ତି ଯେ ସାରା ନଗରୀର ପ୍ରପର୍ଟି ଏଇଟା। ପାର୍କଟେ ହେଲେ ତୁମ ଘରକୁ ସୁନ୍ଦର ଏବଂ ନଗର ଲୋକ ତାକୁ ଉପଭୋଗ କରିବେ। ତୁମେ କାହିଁକି ଏକୁଟିଆ ପବ୍ଲିକ୍ ପ୍ରପର୍ଟି ଉପଭୋଗ କରୁଛ?
ଯାହାଫଳରେ 55 ନମ୍ବର ୱାର୍ଡରୁ ସରକାରୀ ଜମି ଜବରଦଖଲ ଉଚ୍ଛେଦ ହେବା ସହ ଶିଶୁ ଉଦ୍ୟାନ ହେବାକୁ ଯାଉଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।